ଖୋର୍ଦ୍ଧା-ବଲାଙ୍ଗିର ରେଳ ଲାଇନର ଟନେଲ ନମ୍ବର 4ରେ ଚାଲିଛି ଜୋରଦାର ଅପରେସନ୍। ଢିଲା ମାଟି ଏବଂ ନିରନ୍ତର ବର୍ଷା ଯୋଗୁଁ ନିର୍ମାଣାଧୀନ ଖୋର୍ଦ୍ଧା-ବଲାଙ୍ଗିର ରେଳ ଲାଇନର ଟନେଲ ନମ୍ବର 4ରେ ସୃଷ୍ଟି ହେଲା ଗାତ। ଏଥିରେ ନା କୌଣସି କାର୍ଯ୍ୟରତ ଶ୍ରମିକ ପ୍ରଭାବିତ ହେଲେ, ନା କୌଣସି ଯନ୍ତ୍ରପାତି କ୍ଷୟକ୍ଷତି ହେଲା। ପ୍ରକଳ୍ପର ସାମଗ୍ରିକ ଅଗ୍ରଗତିକୁ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ସ୍ପଷ୍ଟ କରିଛି ପୂର୍ବତଟ ରେଲୱେ। ସମସ୍ତ ପ୍ରକାରର ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ଯୋଜନା ଅନୁଯାୟୀ ରେଳପଥ ନିର୍ମାଣ କାମ ଜାରି ରହିଛି ବୋଲି ସ୍ପଷ୍ଟୀକରଣ ଜାରି କରି ସୂଚନା ଦେଇଛି ରେଳ ବିଭାଗ। ଖୋର୍ଦ୍ଧା-ବଲାଙ୍ଗିର ରେଳପଥ ବୌଦ୍ଧର ଆଡ଼େଣୀଗଡ଼ ନିକଟରେ ଟନେଲ ନମ୍ବର 4ରେ ଦେଖିବାକୁ ମିଳିଥିଲା 30 ମିଟରର ଦୀର୍ଘ ଗର୍ତ୍ତ। ପ୍ରାୟ 4 କିଲୋମିଟର ଦୀର୍ଘ ବିଶିଷ୍ଟ ନିର୍ମାଣାଧୀନ ଟନେଲ କିଛି ଦିନ ତଳେ ବ୍ରେକ୍ ଥ୍ରୋ ହୋଇଥିଲା। ଅପରେସନ ଜୋରଦାର ଜାରି ରହିଛି। ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଯେଭଳି ଭାବରେ ଖୋର୍ଦ୍ଧା-ବଲାଙ୍ଗିର ରେଳ ଲାଇନର ଟନେଲ ନମ୍ବର 4ରେ ଚାଲିଛି ଜୋରଦାର ଅପରେସନ। ଢିଲା ମାଟି ଏବଂ ନିରନ୍ତର ବର୍ଷା ଯୋଗୁଁ ନିର୍ମାଣାଧୀନ ଖୋର୍ଦ୍ଧା-ବଲାଙ୍ଗିର ରେଳ ଲାଇନର ଟନେଲ ନମ୍ବର 4ରେ ଗାତ ସୃଷ୍ଟି ହୋଇଥିଲା। ଏଥିରେ କୌଣସି କାର୍ଯ୍ୟରତ ଶ୍ରମିକ ପ୍ରଭାବିତ ହୋଇନଥିଲେ କିମ୍ବା କୌଣସି ଯନ୍ତ୍ରପାତି କ୍ଷୟକ୍ଷତି ହୋଇନଥିବା କୁହାଯାଇଛି।
ଆମେ ଦେଖିଲୁ ପ୍ରାୟ ସେଇ 20 ଫିଟ୍ ଡିଷ୍ଟାନ୍ସ ପାଣି ରହିଛି, 5 ଫିଟ୍ ପାଖାପାଖି ଡିପ୍ରେ ପାଣି ଅଛି। ତାପରେ ମାଟି ଯୋଉ ଭୁଷୁଡ଼ି ପଡୁଛି, ତେଣୁ ପାଣି ରହିଛି ଅଧିକା ସେଠୁ। ଯେହେତୁ ଆମେ ପାଣି ଅଧିକା ରହିଲା, ସେ ଜାଗାକୁ ଆମେ ପ୍ଲେସ୍କୁ ପଶି ପାରିଲୁ ନାହିଁ ଅନ୍ the spot.
Tunnel ପୁରା କ୍ଲୋଜ ହେଇଯାଇଛି?
ନାଇଁ, ଟନେଲ ତ କ୍ଲୋଜ ହେଇଯାଇଛି।
ଯେହେତୁ ପାଣି ରହିଛି, ଭିତରେ କିଏ ଫସିଥିବାର ଅନୁମାନ?
ନାଇଁ, ସେମିତି କିଛି କାଜୁଆଲିଟି ଆମେ ପାଇନାହୁଁ।
ଅଧିକ ସୂଚନା ପାଇଁ ଦୀପକ କଦର ବୌଦ୍ଧ ଆମ ସହଯୋଗୀ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଓଡ଼ିଶାର ସର୍ବବୃହତ୍ତମ ରେଳ ଟନେଲ କୁହାଯାଉଥିଲା ଏ ଟନେଲକୁ, ଯେତେବେଳେ ସେଥିରେ ଗାତ ସୃଷ୍ଟି ହୋଇଛି, ବର୍ତ୍ତମାନ ସମୟରେ କ'ଣ ଶଙ୍କା ସୃଷ୍ଟି ହେଉଛି ଏହାକୁ ନେଇକି?
ହଁ, ଦେଖନ୍ତୁ ଦୁର୍ଗା, ନିଶ୍ଚିତ ପକ୍ଷେ ଯାହା ବଡ ଅପଡେଟ୍ ଆସି ଆମ ପାଖରେ ପହଞ୍ଚିଛି, ଯୋଉ ଟନେଲ, ଯୋଉ 4 ନମ୍ବର ଟନେଲ, ସର୍ବବୃହତ ଟନେଲ କୁହାଯାଉଥିଲା, ସେଇ ଟନେଲରେ ଯୋଉ ଭେଣ୍ଟିଲେସନ ର ସୁବିଧା ରହିବା କଥା, ସେ ଜିନିଷ ପୁରାପୁରି ଠପ୍ ଦେଖାଦେଇଛି। ଯାହାକି ଫାୟାର ଅଧିକାରୀ ସହିତ ଆମେ ଏବେ କଥା ହଉଥିଲୁ, ସେ ଯାହା ସ୍ପଷ୍ଟ ସୂଚନା ଦେଇଛନ୍ତି, 30 ମିଟର 40 ମିଟରରେ ଗୋଟେ ଗୋଟେ ଫ୍ୟାନ ଲାଗିବା କଥା, ବାହାରୁ ଯୋଉ ଭେଣ୍ଟିଲେସନ ଯିବା କଥା, ସେ ଜିନିଷ ପୁରାପୁରି ଠପ୍, ଯାହା ଫଳରେ ଭିତରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହଉଛି। ଏବଂ ନିଜେ ମଧ୍ୟ କାଲି ଯୋଉ ଫାୟାର ଅଫିସର ହେଇଥିଲେ, ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଯେହେତୁ ସେ ଭିତରକୁ ଯିବା କଷ୍ଟ ହେଇ ପଡୁଛି, ତା ନିଜ ଜୀବନକୁ ବାଜି ଲଗେଇ ଯିବାଟା କଷ୍ଟକର, ଯେହେତୁ ସେମାନେ ପାଖକୁ ପହଞ୍ଚି ପାରିନଥିଲେ, ଯେହେତୁ 50 ଫୁଟର ପାଣି ଜମି ରହିଛି, ଲମ୍ବାରେ 50 ଫୁଟ, ଏବଂ ଯୋଉ ମାଟି ଅତଡ଼ା ପଡିଛି, ପାଖକୁ ଯିବା କଷ୍ଟକର ହେଇ ପଡୁଛି। ଯାହାକୁ ଯୋଉ ଠିକା ସଂସ୍ଥା କେମିତି ବେପରୁଆ ଭାବରେ କାମ କରୁଥିଲା, ଯାହାକି ଶ୍ରମିକଙ୍କ ଜୀବନକୁ ବାଜିରେ ଲଗେଇ, ଯାହାକି ଯୋଉ ଫାୟାର ଅଧିକାରୀ ମଧ୍ୟ ସେ ଯାହା କହୁଥିଲେ, ସେ ଭିତରକୁ ଯିବା କଷ୍ଟକର, ହେଲେ ସେ ଭିତରକୁ ଲେବର କେମିତି ଯାଉଥିଲେ? ଯୋଉ ଜିଆଇଆରଏଲ ଯୋଉ ଠିକା ସଂସ୍ଥା ଅଛି, ତାର ସ୍ଥାୟିତ୍ୱକୁ ନେଇକି ପ୍ରଶ୍ନ ଉଠୁଛି। ଯେହେତୁ ସାଧାରଣ କିଛି ପୂର୍ବରୁ ଲୋକ ମଧ୍ୟ ଅଭିଯୋଗ କରିଛନ୍ତି, ଘଟଣା ଘଟିଲା, ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି, ପୂର୍ବରୁ ମଧ୍ୟ କିଛି ଏମିତି ଘଟଣା ଘଟିଛି, ଶ୍ରମିକଙ୍କ କିଛି ଦୁର୍ଘଟଣା ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କୁ ବି ଯୋଉ ସୁରକ୍ଷା ଯୋଗାଇବା କଥା, ସେ ସୁରକ୍ଷା ପୁରାପୁରି ଫେଲ ମାରିଛି। ଯାହାକି ଦେଖନ୍ତୁ, ଯୋଉ ଟନେଲରେ ଯୋଉ ମାଟି ଅତଡ଼ା 30 ଫୁଟର ଗର୍ତ୍ତ ସୃଷ୍ଟି ହେଇଛି, ଯାହାକି ଆଧୁନିକ ଟେକ୍ନିକରେ ସେ ଜିନିଷଟା ତିଆରି ହଉଥିଲା ଏବଂ ବାହାର ଶ୍ରମିକ ଆସି କାମ କରୁଥିଲେ।
ଦୀପକ, ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ନିର୍ମାଣ ଶୈଳୀ ରହିଥିଲା, ସେ ନିର୍ମାଣ ଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ଯେଉଁ ପ୍ରକାରର ଠିକା ସଂସ୍ଥା କାମ କରୁଥିଲା, ତାର ନିର୍ମାଣ ଶୈଳୀ ଉପରେ ସନ୍ତୁଷ୍ଟ ଆସୁନି କାହାରି।
ଦେଖନ୍ତୁ ଦୁର୍ଗା, ଦେଖନ୍ତୁ, ଯେତେ ଯଦି ସାମାନ୍ୟ ବର୍ଷାରେ ଯଦି ଟନେଲ ଭୁଷୁଡି ଯାଉଛି, ତ ଟ୍ରେନ ଚଳାଚଳ ପରେ ଆହୁରି କେତେ କ୍ଷୟକ୍ଷତି ହେବ, ତାହାକୁ ବା କିଏ କହିଛି? କିନ୍ତୁ କାଳବୈଶାଖୀ
କିନ୍ତୁ ଯାହା କୁହାଯାଉଛି ଦୀପକ, ଯେ ଢିଲା ମାଟି ରହିଥିଲା ଆଉ ନିରନ୍ତର ବର୍ଷା ହେଉଥିଲା, ତା ଫଳରେ ଏମିତି ସୃଷ୍ଟି ହେଇଛି ବୋଲିକି ଦୋଷ ଦିଆଯାଉଛି ଢିଲା ମାଟି ଉପରେ।
ଦେଖନ୍ତୁ, ପୂର୍ବରୁ ମଧ୍ୟ ଯୋଉ ରେଳ ଅଧିକାରୀ, ଯୋଉ ରେଳ ପାଇଁ ଯୋଉ ସମୀକ୍ଷା ବୈଠକ ଯୋଉ ବସିଥିଲା ଏବଂ ଅଧିକାରୀ ଆସିଥିଲେ ବ୍ରେକ୍ ସମୟରେ, ସେ ମଧ୍ୟ କହିଥିଲେ ଢିଲା ମାଟି ଅଛି, ତାକୁ କଷ୍ଟକର ହଉଛି, ଆମେ ତାକୁ ଧୀରେ ଧୀରେ ସେ କାମକୁ ତ୍ୱରାନ୍ୱିତ କରିବୁ ଏବଂ କିଛି ଦିନ ଭିତରେ ଟନେଲ କାମ ସମ୍ପୂର୍ଣ୍ଣ ହବ, ଯାହାକି ରିକ୍ସ ରହୁଥିଲା, ସେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ହେଲେ କାମ ତ ସମାପ୍ତ ହେଲା, ବ୍ରେକ୍ ଥ୍ରୋ ବି ସରିଗଲା, ହେଲେ କିଛି ଦିନ କିଛି ସାମାନ୍ୟ ବର୍ଷାରେ ଯାହାକି ଢିଲା ମାଟି ଥାଇପାରେ।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ଯେ ଗର୍ତ୍ତ ସୃଷ୍ଟି ହେବା ଦ୍ୱାରା ଟନେଲ କାମ ମଧ୍ୟ ବାଧାପ୍ରାପ୍ତ ହୋଇଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦୀପକ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.